ଜୟ ଜଗନ୍ନାଥ। ଜଣେ ବହୁତ ବଡ଼ ଦାନୀ ରାଜା ଥିଲେ। ତାଙ୍କ ପାଖକୁ ଯିଏ ଯାହା ଯେତେବେଳେ ବି ମାଗିବା ପାଇଁ ଆସୁଥିଲା, ରାଜା ହସି ହସିକି ଦାନ ସ୍ୱରୂପ ଦେଇ ଦେଉଥିଲେ। ହଠାତ୍ ଜଣେ ସାଧୁ ମହାତ୍ମା ଆସିକି ସେଇ ରାଜାଙ୍କ ଦରବାରରେ ପହଞ୍ଚିଲେ ଆଉ ଗୋଟେ ପାତ୍ରରେ ସ୍ୱର୍ଣ୍ଣ ମୁଦ୍ରା ପୂର୍ଣ୍ଣ କରିକି ଦେବା ପାଇଁକି ସେ ରାଜାଙ୍କୁ ପରାମର୍ଶ ଦେଲେ। ରାଜା ସାଙ୍ଗେ ସାଙ୍ଗେ ସେଇ ପାତ୍ର ପୂର୍ଣ୍ଣ କରିବା ପାଇଁ ସ୍ୱର୍ଣ୍ଣ ମୁଦ୍ରା ଆଣିଲେ, ଆଉ ଯେତେ ସ୍ୱର୍ଣ୍ଣ ମୁଦ୍ରା ସେ ପାତ୍ରରେ ରଖିଲେ, ସେ ପାତ୍ର ଜମା ପୂର୍ଣ୍ଣ ହେଲାନି। ଶେଷକୁ ରାଜକୋଷ ଶୂନ୍ୟ ହେଇଗଲା, ହେଲେ ପାତ୍ର ପୂର୍ଣ୍ଣ ହେଲାନି। ରାଜା ଏଥର ଟିକେ ଚିନ୍ତା କଲେ ଆଉ ହାତ ଯୋଡ଼ି ସେ ସାଧୁ ମହାତ୍ମାଙ୍କ ପାଦ ତଳେ ବସି ପଡ଼ିଲେ। କହିଲେ, ପ୍ରକୃତରେ କିଏ ଆପଣ? ଆଉ ଏ ଥାଳର ରହସ୍ୟ କ'ଣ? ଏ ଥାଳ କ'ଣ ଗୋଟିଏ ଯାଦୁର ଥାଳ କି? ସେତେବେଳେ ସେଇ ସାଧୁ ମହାତ୍ମା ଉତ୍ତର ଦେଲେ, ପ୍ରକୃତରେ ଇଏ ଯାଦୁର ଥାଳ ନୁହେଁ, ଏ ଥାଳ ହେଉଛି ଆମର ଇଚ୍ଛା ବା ତୃଷ୍ଣା। ଆମେ ଯାହା କଲେ ବି ଆମର ଆଶାର ଶେଷ ନଥାଏ। ଆଜି ଆମେ ସାଇକେଲରେ ଯାଉଛେ, କାଲିକି ଆମର ଗାଡ଼ିଟିଏ ଥାନ୍ତା କି, କାଲି ଗାଡ଼ି ଥିଲେ ଆମର ଏରୋପ୍ଲେନ୍ ଥାନ୍ତା କି, ଏମିତି ଆଶା ଆମର ବଢ଼ି ବଢ଼ିକି ଯାଇଥାଏ। ଯେତେବେଳେ ଆମ ଇଚ୍ଛାଟା, ଆମର ଆଶା ବା ଇଚ୍ଛା ପୁରା ହେଇଯାଇଥାଏ, ସେତେବେଳେ ଆମ ଭିତରେ ଲୋଭ ବଢ଼ିଥାଏ। ଆଉ ଯେତେବେଳେ ପୁରା ହୁଏ ନା, ସେତେବେଳେ ଆମ ଭିତରେ କ୍ରୋଧ ଆସିଥାଏ। ତେଣୁ ସାଧୁ ମହାତ୍ମାଙ୍କୁ ରାଜା ପୁଣି ପ୍ରଶ୍ନ କଲେ, କ'ଣ କଲେ ଏ ଥାଳ ପ୍ରକୃତରେ ପୂର୍ଣ୍ଣ ହେଇପାରିବ? ଆମ ଆଶା ବା ତୃଷ୍ଣା ପ୍ରକୃତରେ କ'ଣ କଲେ ମେଣ୍ଟି ପାରିବ? ସେତେବେଳେ ସେଇ ସାଧୁ ମହାତ୍ମା ଜଣଙ୍କ ଉତ୍ତର ଦେଲେ, ଯଦି ବିଚାରକୁ ଶୁଦ୍ଧ ରଖିକି ମନକୁ ଭକ୍ତି ରସରେ ବୁଡ଼େଇ ଦେଇ ଯଦି ଆତ୍ମା ଯେତେବେଳେ ପରମାତ୍ମାକୁ ଅନୁଭବ କରିବ, ସେତେବେଳେ ଯାଇକି ଏ ଥାଳ ପୂର୍ଣ୍ଣ ହୋଇପାରିବ। ଏଇ କାହାଣୀ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ମଣିଷର ଆଶା ହେଉଛି ଅସୁମାରୀ। ଆମେ ସମସ୍ତେ ବଞ୍ଚିଛେ, କାଲି ହୁଏତ ଆମେ ନଥିବା। ଶରୀରର ମୃତ୍ୟୁ ଅଛି, କିନ୍ତୁ ଆତ୍ମାର ମୃତ୍ୟୁ ନାହିଁ, ଆଶାର ବି ମୃତ୍ୟୁ ନାହିଁ। ତେଣୁ ଯଦି ଆମେ ଦିନେ ଆମ ଶରୀର ଦିନେ ନଷ୍ଟ ହେଇଯିବ, ଯଦି ଆମେ ପୋଡ଼ିକି ଜଳିକି ଆମେ ଦିନେ ନା ଦିନେ ପାଉଁଶ ହେଇଯିବା, ତାହେଲେ ଅନ୍ୟମାନଙ୍କୁ ଦେଖିକି କାହିଁକି ଈର୍ଷା କରିବା? ଅନ୍ୟମାନଙ୍କୁ ଦେଖିକି କାହିଁକି ଜଳିବା? ଅନ୍ୟମାନଙ୍କୁ କାହିଁକି ଶ୍ରଦ୍ଧା ନ କରିବା? କାହିଁକି ଭଲ ନ ପାଇବା? କାହିଁକି ଯେତିକି ସମୟ ଆମକୁ ମିଳିଛି ତାକୁ ଠିକ୍ ଭାବରେ ବିନିଯୋଗ ନ କରିବା? ଆମ ଜୀବନରେ ଆମେ ଯେତେ ବି ଦୁଃଖ ପାଇଥାଉ, ଅଧେ ଦୁଃଖ ଆମ ଜୀବନରେ ଆମେ ପାଇଥାଉ ଭୁଲ ଲୋକକୁ ବିଶ୍ୱାସ କରିକି, ଆଉ ଅଧେ ଦୁଃଖ ପାଇଥାଉ ଯେ ଠିକ୍ ଲୋକକୁ ସନ୍ଦେହ କରିକି। ତେଣୁ କହିବାର କଥା ହେଉଛି ଯେ ଜୀବନରେ ଦୁଃଖ ରହିଛି, ଆଉ ଦୁଃଖର କାରଣ ହେଉଛି କାମନା। କାମନାର ବିନାଶରେ ଦୁଃଖର ବିନାଶ ଆଉ ନିର୍ବାଣ ପ୍ରାପ୍ତି। ଏ କଥା ମୁଁ ନୁହେଁ, ଗୌତମ ବୁଦ୍ଧ କହିଛନ୍ତି। କବୀର ଦାସ ତାଙ୍କ ଦୋହାରେ ଲେଖିଲେ ଯେ ମାୟା ମାରିନା ମନ ମରା ଫିର ମର ମର ଗୟା ସାରି, ଆଶା ତୃଷ୍ଣା ନା ମରି ଫିର ୟୁଁ କହ ଗୟା କବୀର। ମଣିଷର ଆଶାର ଶେଷ ନାହିଁ, ତୃଷ୍ଣାର ଶେଷ ନାହିଁ। ତେଣୁ କହିବାର କଥା ହେଉଛି, ଯଦି ଆମ ବିଚାରକୁ ଶୁଦ୍ଧ ରଖିବା ଆଉ ଆମେ ଯଦି ଭଲ ବିଚାର ରଖିବା, ତାହେଲେ ଆମେ ମରିକି ବି ଅମର ହେଇପାରିବା। ଶରୀର ସିନା ମରିଯିବ, କିନ୍ତୁ ଆମେ ସମସ୍ତଙ୍କ ହୃଦୟ ଭିତରେ ବଞ୍ଚିପାରିବା। ହୃଦୟ ଭିତରେ କେମିତି ବଞ୍ଚିବା ନା, ଯେତେବେଳେ ଆମେ ସମସ୍ତଙ୍କର ଆଶୀର୍ବାଦକୁ ପାଇପାରିବା। ଆଶୀର୍ବାଦକୁ ପାଇବାକୁ ହେଲେ ଆମକୁ ତ ଭଲ ବିଚାର ରଖିବାକୁ ପଡ଼ିବ ନା। ତେଣୁ କହିବାର କଥା ହେଉଛି, ଭଗବାନ ଶିବ, ଯିଏକି ଶିବ ଶଙ୍କର, ବିଷ ପିଇକି ବି ସେ ଦେବଙ୍କର ଦେବ ମହାଦେବ ହେଇଗଲେ। ଆଉ ରାହୁ ଆଉ କେତୁ ସେ ଅମୃତ ପିଇକି ବି ସେଇ ରାକ୍ଷସ ଆଉ ଅସୁର ହେଇକି ରହିଲେ। ତେଣୁ ସବୁ ଖେଳ ହେଉଛି ଆମ ବିଚାରର। ମଣିଷର ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଏ, ସେତେବେଳେ ସେ ଅତୀତକୁ ନେଇ ଚିନ୍ତା କରିଥାଏ, ଆଉ ଯେତେବେଳେ ତା'ର ଯୌବନ ଅବସ୍ଥା ଚାଲିଥାଏ, ସେତେବେଳେ ସେ ଭବିଷ୍ୟତକୁ ନେଇ ବ୍ୟସ୍ତ ରହେ। କିନ୍ତୁ ପ୍ରକୃତରେ ଜୀବନର ଆନନ୍ଦ ତ ସେଇ ଛୋଟ ପିଲାମାନେ ହିଁ ନେଇଥାନ୍ତି। ସବୁବେଳେ ବର୍ତ୍ତମାନ ହିଁ ବଞ୍ଚିଥାନ୍ତି, ବର୍ତ୍ତମାନର ଆନନ୍ଦ ସେଇମାନେ ପ୍ରକୃତରେ ନେଇଥାନ୍ତି। ତେଣୁ କହିବାର କଥା ହେଉଛି ଯେ ଆମେ ସବୁବେଳେ ଆମକୁ ଯେତିକି ବି ସମୟ ମିଳିଛି, ମଣିଷ ଜୀବନ ହେଉଛି ସବୁଠାରୁ ମୂଲ୍ୟବାନ ସମୟ, ମୂଲ୍ୟବାନ ଜୀବନ। ଆଉ ଏ ଯେଉଁ ଆମକୁ ସମୟ ମିଳିଛି, ଏ ସମୟକୁ ଆମେ ପ୍ରପର୍ ୟୁଟିଲାଇଜ୍ କରିବା। ଯେତିକି ସମୟ ମିଳିଛି, ହସି ଖେଳିକି ସମସ୍ତଙ୍କୁ ଶ୍ରଦ୍ଧା କରି ଭଲ ପାଇ ନ କଟେଇ କାହିଁକି ସେ ଈର୍ଷା, ଘୃଣା, ଲୋଭ, ମାୟା ଭିତରେ ପଶିକି ସମୟକୁ ନଷ୍ଟ କରିବା କହିଲେ? ତେଣୁ କହିବାର କଥା ହେଉଛି, ଆମେ ଆମ ବିଚାରକୁ ଶୁଦ୍ଧ ରଖିବା ଆଉ ଆମ ଆତ୍ମାକୁ ସ୍ୱଚ୍ଛ ରଖିବା, ହୃଦୟକୁ ପବିତ୍ର ରଖିବା, ତାହେଲେ ଯାଇକି ଜୀବନ ନିଶ୍ଚିତ ଭାବରେ ସୁନ୍ଦର ହେଇପାରିବ। ଜୟ ଜଗନ୍ନାଥ।